ଆଉ ଦୁର୍ଭାଗ୍ୟର ବିଷୟ କହିବାକୁ ପଡ଼ୁଛି ଆପଣମାନଙ୍କ ସମ୍ମୁଖରେ, ଏ ରାଜ୍ୟରେ, ଏ ଦେଶରେ ଏକ ଅଗଣତାନ୍ତ୍ରିକ ପଦ୍ଧତି ଚାଲିଛି। ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ମାଲିକମାନେ ଉଲ୍ଲଂଘନ କରୁଛନ୍ତି। ଶ୍ରମିକମାନଙ୍କର ହକ୍ ଦେବାରେ ସେମାନେ ଦୂରଉଛନ୍ତି। ଏ ସମ୍ବନ୍ଧରେ ଆମେ ଜାଣିଛେ, ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ଫଳରେ ଗଣମାଧ୍ୟମରେ ଯେତେବେଳେ ପ୍ରଚାର ପ୍ରସାର ହେଉଛି, ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛି, ପ୍ରଶାସନ କଳରେ ନିଦ ଭାଙ୍ଗୁଛି। ଶ୍ରମିକମାନେ ବାଧ୍ୟ ହୋଇକି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଫଳରେ କିଛିଟା ମାତ୍ରାରେ ନ୍ୟାୟ ମିଳୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସମଗ୍ର ଓଡ଼ିଶାରେ କଳକାରଖାନା ଦିନକୁ ଦିନ ବନ୍ଦ ହେବାକୁ ଯାଉଛି, ଛଟେଇ ହେଉଛି, ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ଦେଉନାହାନ୍ତି। ତାର ଗୋଟେ ଦୃଷ୍ଟାନ୍ତ ଘଟଣା ହେଉଛି ଆମ କଟକ ଖୁଣ୍ଟୁଣି ମାହେଶ୍ୱରୀ ଇସ୍ପାତ କର୍ମ ଯେଉଁ କାରଖାନାରେ ବିକେ ଷ୍ଟିଲ୍ ଲୋକମାନେ କାମ କଲେ ସତ, ସେମାନଙ୍କର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ମାନ୍ୟବର ଆଠଗଡ଼ର ସବ୍ କଲେକ୍ଟର ଅଦାଲତ ରାୟ ଦେଲା 12,98,000 ଟଙ୍କା ଦେବା ପାଇଁ, ଯେଉଁଟାକି ଆଜିକି 10 ବର୍ଷ ହେଇଗଲା, ସେମାନେ ପ୍ରାପ୍ୟ ପାଇପାରିଲେନି। ଏ ବିଷୟରେ ଶ୍ରମ ବିଭାଗରେ ବାରମ୍ବାର ଚର୍ଚ୍ଚା ଆଲୋଚନା ହେଇଛି, ଶ୍ରମ କମିଶନରଙ୍କ ହସ୍ତକ୍ଷେପ ମନ୍ତ୍ରୀଙ୍କର ହେଇଛି, ଜିଲ୍ଲା ପ୍ରଶାସନ କଳର ସବୁ ପ୍ରକାର ହେବା ସତ୍ତ୍ୱେ ସେ ଯାହା ସବୁ ଏଠି ପ୍ରତିଶ୍ରୁତି ଦେଉଛି, ଲେଖୁଛି, ଶ୍ରମ ବିଭାଗରେ କହୁଛି, ସେଇଟା କାର୍ଯ୍ୟକାରୀ ହେଉନାହିଁ। ଏସବୁ କାର୍ଯ୍ୟକାରୀ ନ ହେବାର କାରଣ, ଦୁର୍ଭାଗ୍ୟ ଆମେ କହିବାକୁ ବାଧ୍ୟ ହେଉଛୁ, ଯେଉଁ ସରକାର ଯେତେବେଳେ ଆସୁନା କାହିଁକି, ସେ ଶ୍ରମିକମାନଙ୍କ ହିତରେ କେବେ ଆମେ ଦେଖୁନୁ, ମାଲିକମାନଙ୍କ ହିତରେ ହିଁ ଚିନ୍ତା କରୁଛନ୍ତି। ଶ୍ରମ ଆଇନଟା ସମ୍ପୂର୍ଣ୍ଣ ଏକ ପ୍ରକାର ଭୁଷୁଡ଼ି ଯାଉଛି କହିଲେ ହେବ। ତେଣୁ ଏ ରାଜ୍ୟରେ ଯେଉଁ ସରକାର ଯିଏ ବି ଥାଆନ୍ତୁ ନା କାହିଁକି, ଶ୍ରମିକମାନଙ୍କର ହକକୁ ଯିଏ ଉଲ୍ଲଂଘନ କରୁଛି, ଯେଉଁ ଶ୍ରମିକମାନଙ୍କର ପ୍ରାପ୍ୟ ଦେବାରେ ଯେଉଁମାନେ ମାଲିକ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ମାଲିକମାନଙ୍କର ଉତ୍ପାତ ବଢ଼ିବ। କଳକାରଖାନା ବନ୍ଦ ହେଉଛି, ଶ୍ରମିକ ଛଟେଇ ହେଉଛନ୍ତି, ତାଙ୍କ ପ୍ରାପ୍ୟ ପାଉନାହାନ୍ତି, କୋର୍ଟ ଅର୍ଡ଼ର ଦେଲା ପରେ କାର୍ଯ୍ୟକାରୀ ହେଉନାହିଁ। ତାହେଲେ ଗୋଟେ ଶ୍ରମିକ କେତେ ମାନେ ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ଧାରଣା, ଘେରାଉ, ବିକ୍ଷୋଭ ଆନ୍ଦୋଳନ କଲା ପରେ ସେ ଶ୍ରମିକଟା ବିଚାରା ମରି ବି ଯାଉଛି, ସେ ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁମାନେ ବିଭିନ୍ନ ପ୍ରକାର ଆଇନକୁ ଉଲ୍ଲଂଘନ କରୁଛନ୍ତି, ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଏ ମାଲିକମାନେ ଯେଉଁମାନେ ଶ୍ରମିକ ଶୋଷଣ କରୁଛନ୍ତି, ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଟା ପୁରା ଶତକଡ଼ା 100% ସତ୍ୟ। ରାଜନୈତିକ ନେତାମାନଙ୍କର ହସ୍ତକ୍ଷେପ ହେଉଛି, ମାଲିକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ଯାହାର ଫଳରେ ମାଲିକମାନଙ୍କର ଉତ୍ପାତ ପ୍ରବଳ ବଢ଼ୁଛି। ସେମାନେ ଶୁଣୁନାହାନ୍ତି, ଆଇନ କାନୁନ କାହା କଥା ଶୁଣୁନାହାନ୍ତି, ରାଧେ ରାଧେ ଅଧେ ଅଧେ ହେଉଛନ୍ତି। ଲୋକଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟା ହେଉଛି, ଡିପୋଜିଟ୍ ହେଉନି। ଇଏସ୍ଆଇ ପାଇଁ କଟା ହେଉଛି, ଡିପୋଜିଟ୍ ଦିଆଯାଉ ନାହିଁ। ସରକାର ସର୍ବନିମ୍ନ ମଜୁରୀ ଗୋଟେ ପ୍ରକାର ଘୋଷଣା କରୁଛନ୍ତି, ସେଇଟା କାର୍ଯ୍ୟକାରୀ ହେଉନାହିଁ। ତାହେଲେ ଶ୍ରମିକଟା କାହା ପାଖକୁ ଯିବ? ଆଜି ଗୋଟେ ଲୋକଟେ ମାଡ଼ ଖାଇଲେ ଥାନାକୁ ଯାଉଛି, ଶ୍ରମ ବିଭାଗକୁ ଯାଇକି ଡିଓଲ, ଡିଏଲସି, ଏଲସି, ଲେବର କମିଶନର, ମନ୍ତ୍ରୀଙ୍କ ପାଖରେ, ଆଉ ତାପରେ ଆଉ କାହା ପାଖକୁ ଯିବ? କୋର୍ଟରେ କେସ୍ ଚାଲୁଛି 10 ବର୍ଷ ପର୍ଯ୍ୟନ୍ତ, ରାୟ ମିଳିଲା ପରେ ବି 10 ବର୍ଷ ପର୍ଯ୍ୟନ୍ତ ପ୍ରାପ୍ୟ ଦିଆଯାଉ ନାହିଁ। ଏକ ଅରାଜକତା ଚାଲିଛି। ସେ ଯେଉଁ ସରକାର ହୁଅନ୍ତୁ ନା କାହିଁକି, ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ, ଶ୍ରମ ମନ୍ତ୍ରୀଙ୍କ ପାଖରେ ବିଚାର ହେବା ଦରକାର, ବିଧିବଦ୍ଧ ତଦନ୍ତ ହେବା ଦରକାର। ଆମ କଥା ସଂଗଠନ ତରଫରୁ ଯେଉଁ ଦିଆଯାଉଛି, ତାହା କେତେ ଯୁକ୍ତିଯୁକ୍ତ ଜାଣିବା ବି ଦରକାର।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ବିକେ ଷ୍ଟିଲରେ ଆସନ୍ତା 13 ତାରିଖ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛି। ଏଠାରେ ସୂଚନାଯୋଗ୍ୟ ଯେ ଯେଉଁ ଶ୍ରମିକମାନେ ଦୀର୍ଘ ବର୍ଷ ଧରି ସେଠି କାମ କରୁଥିଲେ, ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ ଗୋଟେ ଟଙ୍କା ବି ଆଜି ପାଇନାହାନ୍ତି। ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଲେ, ସେମାନଙ୍କର 12,98,000 ଟଙ୍କା ସେମାନଙ୍କୁ ତୁରନ୍ତ ପୈଠ କରନ୍ତୁ। କମ୍ପାନୀର ଟାଳଟୁଳ ନୀତି ପାଇଁ ଆଜି ପର୍ଯ୍ୟନ୍ତ ଶ୍ରମିକକୁ ସେଇଟା ମିଳିପାରିଲା ନାହିଁ। ଦୁର୍ଭାଗ୍ୟର ବିଷୟ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ, ଆମେ ସ୍ଥାନୀୟ ଯୁବକମାନଙ୍କୁ ଯେଉଁମାନେ କାର୍ଯ୍ୟ କରୁଥିଲେ ସେଠି, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଆମେ ନିଯୁକ୍ତି ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବି ମଧ୍ୟ ପୂର୍ଣ୍ଣାଙ୍ଗ କଲେ ନାହିଁ।
କମ୍ପାନୀରେ ସେଫ୍ଟି ବୋଲି ଆଉ କିଛି ନାହିଁ। କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ, ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା। କିଛି ଲୋକ ତା ଦେହର କ୍ଷୟକ୍ଷତି ହେଇଥିଲେ। ସେମାନେ ବି ମଧ୍ୟ ଆସିକି ମଝିରେ ଟ୍ରିଟମେଣ୍ଟ ହେଲେ। ଆମେ ଏ ସମ୍ବନ୍ଧରେ ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଉଛୁ, ଶ୍ରମ ବିଭାଗକୁ ବି ମଧ୍ୟ ଜଣାଉଛୁ, କିନ୍ତୁ ୟାର କୌଣସି ରାସ୍ତା ବାହାରି ପାରୁନାହିଁ। ବିକେ ଷ୍ଟିଲ୍ର ଯିଏ ମାଲିକ ଅଛନ୍ତି ବିକାଶ ବଂଶଲ, ସିଏ ତାଙ୍କର ମନ ଇଚ୍ଛା କି ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ଶ୍ରମିକ ବିରୋଧୀ ଯେଉଁ ସବୁ କାର୍ଯ୍ୟ କରିବା କଥା ତାହା କରୁଛନ୍ତି। କମ୍ପାନୀରେ କୌଣସି ସୁରକ୍ଷା ନାହିଁ। ଆଇନ ଅନୁଯାୟୀ ଆଜି ବି ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।